ବରଗଡ଼ରେ କିନ୍ନରଙ୍କ ଦୌରାତ୍ମ୍ୟ, ପୋଲିସକୁ କଲେ ଆକ୍ରମଣ, ଲହୁଲୁହାଣ ହେଲା ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ଟ୍ରାଫିକ ଇନ୍ସପେକ୍ଟରକୁ ଟାଣି ଆଣି ମାଡ଼ ମାରିଲେ କିନ୍ନର। ସବୁ ଛକରେ ଟ୍ରାଫିକ ରେଡ୍ ଲାଇଟ୍ ପଡ଼ିଲେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ। ଏହାକୁ ନେଇ କିନ୍ନରଙ୍କୁ ଟ୍ରାଫିକ ପୋଲିସ ପ୍ରତିବାଦ କରିଥିଲା। ଫଳରେ କିନ୍ନରମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ହାଇ ଡ୍ରାମା। ପରେ ମହିଳା ପୋଲିସ ଆସି କିନ୍ନରମାନଙ୍କୁ ଉଠାଇ ନେଇଛନ୍ତି ଥାନାକୁ। କିନ୍ନରଙ୍କ ମାଡ଼ରେ ଆହତ ଟ୍ରାଫିକ ପୋଲିସ ଇନଚାର୍ଜ ମଙ୍ଗଳ କିସ୍କୋ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ବରଗଡ଼ରେ କିନ୍ନରଙ୍କ ଦୌରାତ୍ମ୍ୟ, ପୋଲିସକୁ କଲେ ଆକ୍ରମଣ, ଲହୁଲୁହାଣ ହେଲା ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ଟ୍ରାଫିକ ଇନ୍ସପେକ୍ଟରକୁ ଟାଣି ଆଣି ମାଡ଼ ମାରିଲେ କିନ୍ନର। ସବୁ ଛକରେ ଟ୍ରାଫିକ ରେଡ୍ ଲାଇଟ୍ ପଡ଼ିଲେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ। ଏହାକୁ ନେଇ କିନ୍ନରଙ୍କୁ ଟ୍ରାଫିକ ପୋଲିସ ପ୍ରତିବାଦ କରିଥିଲା। ଫଳରେ କିନ୍ନରମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ହାଇ ଡ୍ରାମା। ପରେ ମହିଳା ପୋଲିସ ଆସି କିନ୍ନରମାନଙ୍କୁ ଉଠାଇ ନେଇଛନ୍ତି ଥାନାକୁ। କିନ୍ନରଙ୍କ ମାଡ଼ରେ ଆହତ ଟ୍ରାଫିକ ପୋଲିସ ଇନଚାର୍ଜ ମଙ୍ଗଳ କିସ୍କୋ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।